ଆଜି ମୁଁ ନିଜକୁ ଅସୁନ୍ଦର ବୋଲି କାହିଁକି କହିଲି, ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ବାବା ସକାଳୁ କହିକି ଯାଇଥିଲେ ଏଇ ପାଖ ଲୁଗା ଦୋକାନରୁ ଗୋଟେ କଟନ୍ ଲୁଗାଟେ ଆଣିବା ପାଇଁ। ତ ବୋଉର ଆଉ ମନ ନଥିଲା। ଆମେ ଖାଇ ପିଇ ସାରି ବସିଥିଲୁ ସମସ୍ତେ, ଛୋଟ ଛୁଆଙ୍କ ସାଙ୍ଗେ ଲାଗୁଥିଲି। ତ ହଠାତ୍ ମୋର ମନେ ପଡ଼ିଗଲା ବାବା କହିକି ଯାଇଥିବା କଥାଟି। ତାପରେ ବୋଉ ତ ଘରେ ନଥିଲା, ପଡ଼ିଶା ଘରେ ଥିଲା। ଝିଅ ହାତରେ ବୋଉକୁ କହି ପଠେଇଲି। ବୋଉ ଆସିଲା ପରେ ମୁଁ କହିଲି, ବୋଉ, ବାବା କହି ଯାଇଥିଲେ ପୁରା ଲୁଗା ଆଣିବା ପାଇଁ। ବୋଉ କହିଲା, ଚାଲ ଯିବା। ଆମେ ଯାଉଥିଲୁ, ଆମ ସାଙ୍ଗରେ ମୋ ସାନ ଭଉଣୀ ମଧ୍ୟ ବାହାରି ପଡ଼ିଲା ତାର କିଛି ମେଡ଼ିସିନ କିଣିବାରେ। ହଠାତ୍ ଯାଇକି ଆମେ ଲୁଗା ଦୋକାନରେ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ସେ ଗୋଟେ ଚେୟାର ଆଣିକି ପକାଇ ଦେଇଥିଲେ। ତ ଗୋଟେ ଚେୟାରକୁ ଆମେ ଚାରି ଜଣ, ତ ମୁଁ ଚେୟାରରେ ବସି ପଡ଼ିଥିଲା ଆଉ ଏମାନେ ସମସ୍ତେ ଛିଡ଼ା ହେଇଥିଲେ। ତ ଛିଡ଼ା ହେଇସାରିବାର କିଛି ସମୟ ପରେ ଆମେ ଏଇ ଲୁଗା ଦେଖୁଥିଲୁ। ଫାଇନାଲି ଏଇ ଲୁଗାଟାକୁ ମୁଁ ଚୁଜ୍ କରିଥିଲି। ତାପରେ ଲୁଗା ଦେଖି ସାରିଲା ପରେ ଯାଇକି ମେଡ଼ିସିନ ଷ୍ଟୋରରେ ପହଞ୍ଚିଲୁ। ସେଠି କିଛି ମେଡ଼ିସିନ ଧରିକି ଘରକୁ ଆସିଲୁ। ଆଚ୍ଛା କହିଲେ, ଆପଣମାନଙ୍କୁ ମୋର ଏଇ କଟନ୍ ଲୁଗାଟା କେମିତି ଲାଗୁଛି? ମୋତେ ଭଲ ମାନିବଟି ନା ମାନିବନି, ସେଟା ମୋତେ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।